5 ବର୍ଷର ଝିଅକୁ ବଞ୍ଚାଇବାକୁ ଯାଇ ମାର ମୃତ୍ୟୁ। ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କେଁଗାଁ ଥାନା ଅନ୍ତର୍ଗତ ଜୟନ୍ତପୁର ଗାଁରେ। 5 ବର୍ଷର ଝିଅ ସାଗରିକା ଘର ବାରଣ୍ଡାରେ ଖେଳୁଥିବା ବେଳେ ସାମ୍ନାରେ ଏକ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲା। ତେବେ ଏହା ଦେଖି ମା ରସ ମାଝୀ ଝିଅକୁ ବଞ୍ଚାଇବାକୁ ଯାଇ ନିଜେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଯାଇଥିଲେ। ଫଳରେ ଝିଅ ସାଗରିକା ସିନା ବଞ୍ଚିଗଲେ, ହେଲେ ମା ରସ ମାଝୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ଏନେଇ ବିଦ୍ୟୁତ୍ ବିଭାଗକୁ ଦାୟୀ କରିଛନ୍ତି ରସ ମାଝୀଙ୍କ ସ୍ୱାମୀ। ସେପଟେ ବିଦ୍ୟୁତ୍ ବିଭାଗ ଯନ୍ତ୍ରୀ କହିଛନ୍ତି ଯେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।
ସପୋର୍ଟ ଲାଗି ସେଦିନେ କରେଣ୍ଟ ପଳେଇଗଲା ଆଜ୍ଞା। ଏଇଟା ମୋ ଛୁଆ ଖେଲୁଥିଲା ପାଖେ ନା, ଖେଲୁ ଖେଲୁ ଯିଗରେ ଲାଗିଗଲା। ଲାଗିଗଲା କି ତେନକି ଆମର ତିରି ଥିଲେ ସେନା ମୋର ଛୁଆ କରେଣ୍ଟ ଧରିଲା ବେଲେ ସେମାନେ ଯାଇକରି ଛଣେଇଲେ। ଛଣେଇଲା ପରେ ସେ ମୋର ଛୁଆ ବଚିଗଲା, ସେ ଖରାପ ହେଇଗଲା ମୋ ସ୍ତ୍ରୀ।
ସେପଟେ କନ୍ୟା ସନ୍ତାନକୁ ଜନ୍ମ ଦେବା ପରେ ମାର ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ମାଣିଦା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତ ମହିଳା ମାଣିଦା ଗାଁର ରାଜେଶ କୁମାର ସେଠୀଙ୍କ ପତ୍ନୀ ମିତା ସେଠୀ। ମିଳିଥିବା ସୂଚନା ଅନୁସାରେ ରାଜେଶ ଓ ତାଙ୍କ ଆସନ୍ନ ପ୍ରସବା ପତ୍ନୀଙ୍କ ମଧ୍ୟରେ ମତାନ୍ତର ଥିଲା। ଗତକାଲି ରାତିରେ ମହିଳା ଜଣକ ନିଜର ଅନ୍ୟ ଦୁଇ ଛୁଆଙ୍କ ସହିତ ଘର ଭିତରୁ ବନ୍ଦ କରି ଶୋଇଥିଲେ। ରାତିରେ ତାଙ୍କର ପ୍ରସବ ଯନ୍ତ୍ରଣା ହେବା ସହିତ ସେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ ସକାଳ ସୁଦ୍ଧା ଘର ନ ଖୋଲିବାରୁ ଖବର ପାଇ ତାଙ୍କ ବାପଘର ଲୋକେ ଆସି କବାଟ ଭାଙ୍ଗି ମହିଳା ଓ ନବଜାତ ଶିଶୁଙ୍କୁ ଉଦ୍ଧାର କରିଥିଲେ। ଉଭୟଙ୍କୁ ବାଙ୍ଗିରିପୋଷି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ମହିଳାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ନବଜାତ ଶିଶୁକନ୍ୟାର ଅବସ୍ଥା ମଧ୍ୟ ଗୁରୁତର ଥିବା ସୂଚନା ମିଳିଛି। ଏହି ଘଟଣାରେ ବାଙ୍ଗିରିପୋଷି ପୋଲିସ ମହିଳାଙ୍କ ସ୍ୱାମୀଙ୍କୁ ଅଟକ ରଖି ଘଟଣାର ତଦନ୍ତ କରୁଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ନେଢୁଆଳି ଗାଁରେ ବଜ୍ରାଘାତରେ ଜଣଙ୍କର ମୃତ୍ୟୁ। ମୃତକ ଜଣକ କୋରାପୁଟ ଅଞ୍ଚଳର ସଦା ଯାଦବ ବୋଲି ଜଣାପଡ଼ିଛି। ଗତକାଲି ରାତିରେ ନେଢୁଆଳି ଗାଁର ଏକ ଚିଙ୍ଗୁଡ଼ି ଚାଷ ପୋଖରୀରେ କାମ କରୁଥିବା ବେଳେ ବର୍ଷା ପବନ ସହିତ ବଜ୍ରପାତ ହୋଇଥିଲା। ସେପଟେ ଗୁରୁତର ଅବସ୍ଥାରେ ସଦାଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା, ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ପୋଲିସ ଏକ ମାମଲା ରୁଜୁ କରିଛି, ଅପମୃତ୍ୟୁ ମାମଲା। କାମ ଦେଉନି ସଚେତନତା। ପିଲା ଚୋରି ସନ୍ଦେହରେ ପୁଣି ଜଣେ ଯୁବକଙ୍କୁ ନିସ୍ତୁକ ମାଡ଼। ଏଭଳି ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବଣିଆଯୋଡ଼ି ଗାଁରୁ। ଜଣେ ଯୁବକଙ୍କୁ ପିଲା ଚୋର ସନ୍ଦେହରେ ଲହୁଲୁହାଣ କରିଛନ୍ତି ଲୋକେ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛି ଆନନ୍ଦପୁର ପୋଲିସ। ତେବେ ଯୁବକଙ୍କ ପରିଚୟ ମିଳିପାରିନି। ସମ୍ପୃକ୍ତ ଯୁବକଙ୍କ ସହିତ ଆଉ ଦୁଇ ଜଣ ଯୁବକ ବଣିଆଯୋଡ଼ି ଗାଁରେ ବୁଲୁଥିଲେ। ଗାଁ ଲୋକେ ସେମାନଙ୍କ ପରିଚୟ ପଚାରିବାରୁ ଦୁଇ ଜଣ ସେଠାରୁ ଫେରାର ହୋଇଯାଇଥିଲେ। ତେବେ ଧରାପଡ଼ିଥିବା ଅନ୍ୟ ଜଣେ ଯୁବକଙ୍କୁ ପ୍ରବଳ ମାଡ଼ ମାରିଥିଲେ ସ୍ଥାନୀୟ ଲୋକେ। କୌଣସି ଦୁର୍ଗମ ଅଞ୍ଚଳ ନୁହେଁ, ବରଂ ହସ୍ପିଟାଲ ପରିସରରେ ଝଡ଼ାଫୁଙ୍କା। ସାପ କାମୁଡ଼ା ରୋଗୀଙ୍କୁ ଝଡ଼ାଫୁଙ୍କା କରୁଛି ଗୁଣିଆ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ବି ଘଟଣାଟି ସତ। ଅନ୍ଧବିଶ୍ୱାସର ଏଭଳି ନଗ୍ନ ରୂପ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ। ଗତକାଲି ରାତିରେ ସାବିତ୍ରୀ ଦେହୁରୀ ନାମକ ଜଣେ ମହିଳା ସାପ କାମୁଡ଼ାର ଶିକାର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତେବେ ମହିଳାଙ୍କ ସ୍ୱାମୀ ଛେଣ୍ଡିପଦା ଅଞ୍ଚଳରୁ ଜଣେ ଗୁଣିଆକୁ ଜାଣି ଝଡ଼ାଫୁଙ୍କା କରିଥିବା ହୋଇଥିଲା ଅଭିଯୋଗ। ଏନେଇ ସ୍ଥାନୀୟ ଲୋକେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ। ଅନ୍ୟପଟେ ଘଟଣାରେ ପଦକ୍ଷେପ ନିଆଯାଇଥିବା ସିଡିଏମ୍ଓ କହିଛନ୍ତି।
ସେ ଲୋକ ନିଜେ ଆଟେଣ୍ଡାଣ୍ଟ ହିସାବରେ ହସ୍ପିଟାଲକୁ ପଶିଛି ଏବଂ ତାପରେ ସବୁ କ'ଣ ଗୁଣିଆ କାମ କରିଛି ବୋଲି ଶୁଣାଯାଇଛି। ଏବଂ ଯାହା ଶୁଣିଲା ପରେ ତାକୁ ବାହାର କରିଦିଆଯାଇଛି। ତାକୁ ପଶି ଏଠି ଗୁଣିଆ କରିବାର ସୁଯୋଗ ପାଇଲା ସେ କେମିତି? ଏତେ ଆମେ ପ୍ରକୃତରେ ଟାଇଟ୍ କରି ରଖିଛେ ସିକ୍ୟୁରିଟି, କିନ୍ତୁ ସେ ଆଟେଣ୍ଡାଣ୍ଟ ହିସାବରେ ଭିତରକୁ ପଶିଯାଇଛି।
ଏ ଚିତ୍ର ଆପଣ ଦେଖୁଛନ୍ତି ଅନୁଗୁଳ ମୁଖ୍ୟ ଚିକିତ୍ସାଳୟର ବା ମୁଖ୍ୟ ଡାକ୍ତରଖାନାର, ଯେଉଁଠି ଦେଖିବାକୁ ମିଳିଛି ଅନ୍ଧବିଶ୍ୱାସର ନଗ୍ନ ନମୁନା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ଅଛନ୍ତି ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଖାସ କରି ଖୋଦ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିବା ପରେ? କଟକ ପରେ ରାଜଧାନୀକୁ ଏବେ ଡେଙ୍ଗୁ ଭୟ। ଭୁବନେଶ୍ୱରରେ ଏବେ 4 ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରେ ପ୍ରଶାସନିକ ସ୍ତରରେ ଚେତା ପଶିଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ ସହିତ ସମସ୍ତ ଔଷଧ ମହଜୁଦ ଥିବା କହିଛନ୍ତି ହସ୍ପିଟାଲ ନିର୍ଦ୍ଦେଶକ।
ଟିକେଟ୍ ଘରକୁ ବୁଲାଇଲା ବେଳକୁ ଏଇଟା ଲେଖା ହେଇଛି, "May I help you" sir.
ଏଥିସହିତ 8 ଶଯ୍ୟା ବିଶିଷ୍ଟ ଏକ ସ୍ୱତନ୍ତ୍ର ୱାର୍ଡକୁ ବି ପ୍ରସ୍ତୁତ କରାଯାଇଛି।
ସେଇଠି ଇଞ୍ଜେକ୍ସନ୍ ରୁମ୍ଟା ସେଠି ପଡ଼ିଛି। ଇଞ୍ଜେକ୍ସନ୍ ସବୁ ବର୍ଷ ଆମେ ଡେଙ୍ଗୁ ପାଇଁ ପ୍ରିପାରେସନ୍ କରୁ। ଅଲମୋଷ୍ଟ ଏଇ ସିଜନରେ କିଛି ଏପର୍ଯ୍ୟନ୍ତ ଆସିନଥିଲେ। ଏବେ ଯଦି ଆସୁଛନ୍ତି, ଆମେ ପ୍ରସ୍ତୁତ ଅଛୁ। ତାଙ୍କ ପାଇଁ ଗୋଟେ ସେପାରେଟ୍ ୱାର୍ଡ଼ ଅଛି ଆଉ ଆମର ଡାକ୍ତରମାନେ ସବୁ ଅଲ୍ ଟ୍ରେଣ୍ଡ, ତାକୁ ଆଇସୋଲେଟ୍ କରିବେ। ଆଉ ଲାବୋରେଟୋରୀ ବି ଆମର ଅଛି। କୌଣସି ପ୍ରକାରର ପରୀକ୍ଷାରେ କିଛି ଅସୁବିଧା ହେବନି।
ପ୍ରବଳ ଗରମ ଓ ଗୁଳୁଗୁଳିରୁ ରାଜଧାନୀବାସୀଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ହୋଇଛି ପ୍ରବଳ ବର୍ଷା। ଏଭଳି ବର୍ଷା ଯୋଗୁଁ ଗତ କିଛି ଦିନ ଧରି ଲାଗି ରହିଥିବା ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। କିନ୍ତୁ 2ରୁ 4 ଦିନ ମଧ୍ୟରେ ପୁରା ରାଜ୍ୟରେ ତାତି କମିବ ବୋଲି ପାଣିପାଗ ବିଭାଗ ଦେଇଛି ସୂଚନା। 5 ତାରିଖ ପରେ ବର୍ଷା ଯୋଗୁଁ ଧୀରେ ଧୀରେ ତାତି କମିବ। ତା ସହିତ ଆଜି ପାଇଁ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ହେବ। ରାୟଗଡ଼ା, କଳାହାଣ୍ଡି, ଗଞ୍ଜାମ, ନବରଙ୍ଗପୁର, କୋରାପୁଟ, ଓ ମାଲକାନଗିରିରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହିତ ବର୍ଷା ହେବ। ଏଭଳି ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଉ ବର୍ତ୍ତମାନ ସୁଦ୍ଧା ମିଜୋରାମ, ମଣିପୁରରେ ପହଞ୍ଚିଛି ମୌସୁମୀ।
ଲୋକ ପୁରା ଜାମ୍, ଏଇଟା ଟିକେ ନେଇଯିବ ସହର ଓହ୍ଲେଇକି।
इंटीरियर उड़ीसा में एक दो स्टेशन में 40 डिग्री था और ज़्यादा नॉर्मल से ज़्यादा नहीं, नॉर्मल ही है। तो ऐसा ही अगला 2-3 दिन रहेगा, उसका बाद थोड़ा टेम्परेचर कम भी होगा। अभी टेम्परेचर से मेन ये है रेनफॉल, तो वर्षा का अगला 2 दिन में हमारा हर डिस्ट्रिक्ट में कुछ कुछ जगह में काल वैशाखी और बारिश हो सकता है।
ଆସିବା ପରବର୍ତ୍ତୀ ଖବରକୁ। 9 ବର୍ଷର ଝିଅକୁ ବାପା ଓ ତାଙ୍କ ବନ୍ଧୁ ଦୁଷ୍କର୍ମ କରିଥିବା ଅଭିଯୋଗ। କଟକ ଚୌଦ୍ୱାର ଅଞ୍ଚଳର ଏହି ଘଟଣାକୁ ନେଇ ଚର୍ଚ୍ଚାର ବିଷୟ ପାଲଟିଛି। ପୀଡ଼ିତାଙ୍କ ମାଙ୍କ କହିବା ଅନୁଯାୟୀ ତାଙ୍କ ସ୍ୱାମୀ ଡେରାଡୁନରେ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ। ତେବେ ସେଠାରେ ମା ଓ ଝିଅ ଉଭୟ ରହୁଥିଲେ। ଦିନେ ସେ ନଥିବା ବେଳେ ତାଙ୍କ ସ୍ୱାମୀ ଓ ବନ୍ଧୁ 9 ବର୍ଷ ଝିଅକୁ ଦୁଷ୍କର୍ମ କରିଥିଲେ। ଡେରାଡୁନ ଥାନାରେ ସେ ଏନେଇ ଅଭିଯୋଗ ଦେବାକୁ ଯାଇଥିଲେ, ମାତ୍ର ସେଠାରୁ ତାଙ୍କ ସ୍ୱାମୀ ଫେରାର ହୋଇଯାଇଥିଲେ। ଏବେ ସେ କଟକ ଆସିବା ପରେ ଡିସିପି ଅଭିଯୋଗ ରଖି ତଦନ୍ତ ଚଳାଇଛନ୍ତି।
ମୋ ହଜବେଣ୍ଡ ଆଉ ତାଙ୍କ ସାଙ୍ଗ ଦୁଇ ଜଣ ଯାକ ମୋ ଝିଅ ସହିତ ଖରାପ କାମ କଲେ। ଯେତେବେଳେ ମୁଁ ଯାଇକି ଡେରାଡୁନ, ଆମେ ଡେରାଡୁନରେ ରହୁଥିଲୁ, ଯେତେବେଳେ ମୁଁ ଯାଇକି ଡେରାଡୁନ ଏଫଆଇଆର୍ ଦର୍ଜ କଲି, ତାର ଡାକ୍ତରୀ ମାଇନା ହେଉଥିଲା, ସେ ଫେରାର ହେଇଗଲା।
ଆଚ୍ଛା, ପରବର୍ତ୍ତୀ ଖବରକୁ। କଟକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁନୀଲ ପରିଡ଼ାଙ୍କ ନାଁରେ ଆଠଗଡ଼ା ଥାନାରେ ଦାଏର ମାମଲାକୁ ପ୍ରତ୍ୟାହାର ଦାବିରେ ଷଠିଲୋର ଗ୍ରାମବାସୀଙ୍କ ଧାରଣା। ଆଠଗଡ଼ ଡିଏସ୍ପି ଅଫିସ ଘେରାଉ ସହିତ ଆଠଗଡ଼ ନରସିଂହପୁର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ ଗ୍ରାମବାସୀ। ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ମାମଲା କରାଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପରି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ମିଳିଛି ସୂଚନା। ଗତ 29 ତାରିଖରେ ସୁନୀଲଙ୍କ ନାଁରେ ହତ୍ୟା ଉଦ୍ୟମ ଓ ରାହାଜାନୀ ଭଳି ମାମଲା ଆଠଗଡ଼ ଥାନାରେ ଦାଏର ହୋଇଥିଲା।
ଏହା ଏକ ମିଥ୍ୟା ଅଭିଯୋଗ। ଜମି ଜୁମା କେସ୍, ଯିଏ ଜମି ନିଜର ଜମି ବାପର ସମ୍ପତ୍ତି କ'ଣ ସେଟା ରକ୍ଷା କରିବନି? ସେଟାକୁ ନେଇକି ଇଏ ଗୋଟେ ରାଜନୈତିକ ଆକ୍ରୋଶ କରିକି ବନ୍ଧୁକ ଦେଖାଇବା, ଟଙ୍କା ଉଠିବା, ଏସବୁ ମିଥ୍ୟା ଅଭିଯୋଗ।
ଏଇଟା ଗୋଟେ ଜମିବାଡ଼ି, ସେ ଆମର ଯେହେତୁ ଆମର ଜିଲ୍ଲା ପରିଷଦର ଭାଇସ୍ ପ୍ରେସିଡେଣ୍ଟ, ତାଙ୍କର ଗୋଟେ ଜମି ଅଛି, ସେଇ ଜମିର ଇଏ ବାବଦକୁ ନେଇକି ସବୁ ଜିନିଷ ହେଇଥିଲା, ଗୋଟେ ଛୋଟ ଘଟଣାକୁ ନେଇକି, ଯୋଉଟାକି ଆମେ ଆପୋଷିକ ଭାବେ ସମାଧାନ କରିବା ପାଇଁ ଥାନାକୁ ଗଲୁ, ଡାକିଥିଲୁ। ଆଜି ଏଟା ସିଭିଲ ନେଚରର ଥିଲା ତ, କିନ୍ତୁ ଏଠି ଗୋଟେ ପକ୍ଷ ସେ ସମାଧାନକୁ ରାଜି ନ ହେଇକି ସେ ଗୋଟେ ଇସ୍ୟୁ କରିବାକୁ ଚାହିଁଲେ। ଫାଇନାଲ ତାଙ୍କୁ ଆମେ ଆସୁରାନ୍ସ ଦେଲୁ ପ୍ରପରଲି, ଯୋଉଠି ଦୁଇଟା କେସ୍ ହେଇଛି ଜିଲ୍ଲା ପରିଷଦଙ୍କ ବିରୁଦ୍ଧରେ ହେଇଛି ଏବଂ ଜିଲ୍ଲା ପରିଷଦଙ୍କ ତରଫରୁ ହେଇଛି, ଦୁଇଟା କେସ୍ ପ୍ରପରଲି ଇନଭେଷ୍ଟିଗେସନ ହବ। ଯାହା ସତ୍ୟାସତ୍ୟ ଜଣା ପଡ଼ିଲା ପରେ ତାର ଫାଇନାଲ ଫଟୋ ଦିଆଯିବ, ଯୋଉଟା ସତ ସେଇଟା।
ତୃତୀୟ ବର୍ଷରେ ପଦାର୍ପଣ କରିଛି ଭାରତୀୟ ବିଦ୍ୟା ଭବନ ପକ୍ଷରୁ ଆୟୋଜିତ ଲୁପ୍ତପ୍ରାୟ ଲୋକକଳାର ସାଂସ୍କୃତିକ କାର୍ଯ୍ୟକ୍ରମ। ଓଡ଼ିଶା ସମେତ 11ଟି ରାଜ୍ୟରେ ଇନଫୋସିସ୍ ଫାଉଣ୍ଡେସନ ଓ ଭାରତୀୟ ବିଦ୍ୟା ଭବନର ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଆସୁଛି। 2016 ମେ ମାସରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଗତ 2 ବର୍ଷରେ 50ଟି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିସାରିଛି, ଯେଉଁଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର 824 ଜଣ ଲୋକଶିଳ୍ପୀ ଅଂଶଗ୍ରହଣ କରି ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରିଛନ୍ତି। ଚଳିତ ବର୍ଷ ଆଉ 33ଟି ଲୋକସଙ୍ଗୀତ, ଲୋକବାଦ୍ୟ, ଲୋକନୃତ୍ୟ ସହିତ କଳାକାରମାନଙ୍କ ମାର୍ଗଦର୍ଶନ ନିମନ୍ତେ କିଛି କର୍ମଶାଳା ଆୟୋଜନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଆୟୋଜକ।
ତ ବର୍ତ୍ତମାନ ଏଇ ବର୍ଷ ଭିତରେ ଆମେ ପ୍ରାୟ ଓଡ଼ିଶାର 30ଟା ଡିଷ୍ଟ୍ରିକ୍ଟ ଯେଉଁଟା ଅଛି ତାକୁ କଭର କରିବୁ। ଆ ଛଡ଼ା ଗାଁ ଗହଳିରେ ଯେଉଁଠି ଯେଗୁଡ଼ାକ ହେଉଛି ସେଇ ଜାଗାରେ ବି କରିବୁ। ତାହେଲେ ପାଖ ପାଖ ଗାଁ ଯେତେ ଅଛି ହଜାର ହଜାର ଲୋକ ଆସିକି ଦେଖିପାରିବେ। ବିଛଣାଞ୍ଚଳ ଆପଣ ଜାଣିଛନ୍ତି, ଆମର ଓଡ଼ିଆ ସଂସ୍କୃତି ଯେଉଁ ଯେଉଁ ଜାଗାରେ ଅଛି, ଝାଡ଼ଖଣ୍ଡରେ ଅଛି, ଛତିଶଗଡ଼ରେ ଅଛି, ଏସବୁ ଜାଗାରେ ଯେଉଁଠି ଅଛି ଓଡ଼ିଆ ଭାଇମାନେ ଯେଉଁମାନେ ଅଛନ୍ତି ସେମାନେ ଆମର ସଂସ୍କୃତି ଫୋକ୍ ଆର୍ଟ ଯେଉଁଟା ସେଇଟା ଦେଖନ୍ତୁ। ଆଉ ତାଙ୍କର ଟିମ୍ ଯେଉଁ ଅଛି ତାଙ୍କୁ ପୁଣି ଆମେ ଏଠିକି ଆଣିବୁ। ଆମେ ଆଶା କରୁଛୁ ଆମର ଯେଉଁ ଫୋକ୍ ଆର୍ଟ ପୁରା ଇଣ୍ଡିଆରେ କେଉଁଠି ଏତେ ଭଲ ନାହିଁ।
16ତମ ସିନିୟର ଜାତୀୟ ସୁପର ସେଭେନ୍ କ୍ରିକେଟ ଚାମ୍ପିଅନସିପ୍ରେ ପୁରୁଷ ବର୍ଗରେ ଓଡ଼ିଶା ହୋଇଛି ଚାମ୍ପିୟନ। ରନର୍ସ ଅପ୍ ହୋଇଛି ଓଡ଼ିଶା ପୋଲିସ। ମହିଳାରେ ଦିଲ୍ଲୀ ଚାମ୍ପିୟନ ହୋଇଥିବା ବେଳେ ଉତ୍ତରପ୍ରଦେଶ ରନର୍ସ ଅପ୍ ହୋଇଛି। ପୁରୀର ତାଳବଣିଆ ଖେଳପଡ଼ିଆରେ ଚାଲିଥିଲା ଏହି ଟୁର୍ଣ୍ଣାମେଣ୍ଟ। 24ଟି ରାଜ୍ୟରୁ 31ଟି ଟିମ୍ ଏଥିରେ ଅଂଶଗ୍ରହଣ କରିଥିଲେ। Odisha State Super Seven Cricket Association ପକ୍ଷରୁ ଏହା ଆୟୋଜନ ହୋଇଥିଲା। 7 ଓଭର ବିଶିଷ୍ଟ ଏସବୁ ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ ଥିଲା।